Jay Jagannath, Jay Shriram. Hey guys, it's your favorite Gyan. ତ welcome back to Gyanjyoti Picture YouTube channel. ବହୁତ ଦିନର ଗ୍ୟାପ୍ ପରେ ମୋ ଚ୍ୟାନେଲରେ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ମାନେ ଭିଡ଼ିଓ ଅପଲୋଡ଼ କରିବାର କାରଣ ସେମିତି କିଛି ନାହିଁ, ଏମିତି ବାସ୍ ୟୁଟ୍ୟୁବ୍ ଚ୍ୟାନେଲର ପାସୱାର୍ଡ଼ଟା ଭୁଲି ଯାଇଥିଲି ହେଲେ ଭିଡ଼ିଓ ଅପଲୋଡ଼ କରୁନଥିଲି। ବାଇ ଦ we, ଏଇଟା ଗୋଟେ ଜୋକ୍ ଥିଲା। 7-8 ମାସ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ମାର୍ଦ ମହୋତ୍ସବର ଥାର୍ଡ଼ ଦିନରେ। ମାନେ ଫାଷ୍ଟ 2 ଦିନ ତ ମୁଁ ବ୍ଲଗ୍ ଅପଲୋଡ଼ କରିପାରିଲିନି, କ'ଣ ପାଇଁ ନା ମୋ ସହିତ କିଏ ଗୋଟେ ନଥିଲେ ସେ ପାଖରେ, ମୋତେ ଆଉ ବ୍ଲଗ୍ କରିବାକୁ ମୋତେ କମ୍ଫର୍ଟେବଲ୍ ଲାଗିନଥିଲା। ଆଜି ହେଉଛି ଡେ 3। ଆଜିର ସ୍ପେଶାଲ୍ ଗେଷ୍ଟ ହେଉଛନ୍ତି ବିଷ୍ଣୁମୋହନ କବି, ଯିଏକି ସିଙ୍ଗର ଜଣେ, ଆଉ ଆଙ୍କର ଶୁଭମ। ଆଉ ଦୁଇ ଜଣ ଟିକେ ଆସିବେ, ମୁଁ ଠିକ୍ସେ ଜାଣିନି। ଆଉ VVIP pass ଦୁଇଟା ମିଳିଛି। ଆମେ ପାଞ୍ଚ ଜଣ ବାହାରୁଛୁ, ଦେଖିବା। ଦୁଇଟା ପାସ୍ ତ କିଛି ହେବନି, ସେଠିକି ଗଲେ ହିଁ କ'ଣ ଆମେ ବନ୍ଦୋବସ୍ତ କରିବା। ଆଉ କିଛି ସମୟ ପରେ ଆମେ ବାହାରିବୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଦେଖି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ପ୍ରାୟ ସବୁ ପାର୍ଟ କଭର୍ କରିପାରିବିନି ୟୁଟ୍ୟୁବ୍ ଚ୍ୟାନେଲରେ, ମେନ୍ ମେନ୍ ପାର୍ଟ ଗୁଡ଼ା କଭର୍ କରିବି। ଆଉ ବାହାରିଲା ବେଳକୁ ଆପଣଙ୍କୁ ବ୍ଲଗ୍ରେ ପୁଣି କଣ୍ଟିନ୍ୟୁ କରିବି। ହ୍ୟାଲୋ ଗାଇସ୍, ଏବେ ଆମେ ବାହାରିଲୁ ମାର୍ଦା ମହୋତ୍ସବର ଶେଷ ଦିନ ଡେ 3କୁ ଦେଖିବାକୁ। ଆଉ ଆଜି ଆସୁଛନ୍ତି ଆମର ଫେଭରେଟ୍ ଆଙ୍କର ଶୁଭମ ଭାଇ, ଯାହାଙ୍କ ସହିତ ମୁଁ ଦେଖା ହେବାର ବହୁତ ଇଚ୍ଛା ଅଛି। ଯଦି ଦେଖା ହେଲେ ବହୁତ ଭଲ କଥା, ମୁଁ ସେଲ୍ଫି ଫେଲ୍ଫି ଯାହା ବି ନେବି। ସେକେଣ୍ଡ ଆସୁଛନ୍ତି ବିଷ୍ଣୁମୋହନ କବି, ଥାର୍ଡ଼ ହେଉଛନ୍ତି ନବଜ୍ୟୋତି, ଆଉ ଫୋର୍ଥ ହେଉଛନ୍ତି ସାଗରିକା ମିଶ୍ର। ଅନ୍ତିମ ଦିନ ମାର୍ଦା ମହୋତ୍ସବର, ସେଠିକି ଗଲେ ଆମେ ପୁରା ଉପଭୋଗ କରିବା, ଦେଖିବା କ'ଣ କ'ଣ ହେଉଛି ସବୁ। ମୁଁ ଟ୍ରାଏ କରିବି ସମସ୍ତଙ୍କ ସହିତ ସେଲ୍ଫି ନେବାକୁ, ମାନେ ଫଟୋ ଉଠାଇବାକୁ। ଯଦି ଉଠେଇ ପାରିଲେ ଭଲ କଥା, ନହେଲେ ନାହିଁ। ଆଉ କ'ଣ ଗାଇସ୍, ଆମେ ଏବେ ଗାଁରୁ ବାହାରିକି ପଳେଇ ଆସିଲୁ ମାର୍ଦା ମହୋତ୍ସବ ଯିବାକୁ। ଏବେ ବୁଢ଼ୀ ଶୁଣୁ ଡେଇଁଲୁ, ଜଷ୍ଟ ଟଚ୍ କଲୁ, ସହିତ ଶୁଣୁ ଯାଉଛି। ସେଠି ଗଲେ ଦେଖ, ମୁଁ ବ୍ଲଗିଂଟା କଣ୍ଟିନ୍ୟୁ କରିବି। ଗାଡ଼ି ଫାଡ଼ି ପାର୍କିଂ କରି ଆରାମରେ ଯାଇକି ଦେଖିବା। ମୁଁ ଫାଇନାଲି ମାର୍ଦା ମହୋତ୍ସବ ପାଖରେ ଆସି ପହଞ୍ଚିଗଲି। କି ମୋତେ ପିଲାମାନେ ଦେଖୁଛନ୍ତି ସବୁ ଆଗ ପଟେ। ଶୁଭମ ଭାଇ ଆଙ୍କରିଂ କରୁଛନ୍ତି। ମୋର ତ ବହୁତ ଇଚ୍ଛା ଅଛି ଶୁଭମ ଭାଇ ସହିତ ସେଲ୍ଫି ଗୋଟେ ନେବାକୁ। ଶୁଭମ ଭାଇ ଆରାମରେ ଆଙ୍କରିଂ କରିସାରିଲା ପରେ ମୁଁ ତାଙ୍କୁ କନଭିନ୍ସ କରେଇକି ଗୋଟେ ସେଲ୍ଫି ନେବା ପାଇଁ ଟ୍ରାଏ କରିବି। ଶୁଭମ ଭାଇଙ୍କର ଆଙ୍କରିଂ ସହିତ ସାଇଡ଼୍ରେ ବାଣ ଫୁଟିବାର ମଜା ବି ବହୁତ ଅଲଗା। ଆଉ ମୋ ସାଇଡ଼୍ରେ ପିଲାମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଚିଲଉଥିଲେ, ଯେଉଁଟାକି ଶୁଣି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଲାଷ୍ଟ ଦିନରେ ଲୋକମାନଙ୍କ ବି ଗହଳି ବହୁତ ଥିଲା, ଯାହାଫଳରେ ମୁଁ ମାନେ ଡରି ଯାଇଥିଲି କାଳେ ସେଲ୍ଫି ନେଇପାରିବି କି ନାହିଁ ଶୁଭମ ଭାଇଙ୍କ ସହିତ। କିନ୍ତୁ ଫାଇନାଲି ମୁଁ ନେଇଗଲି। ଦେଖନ୍ତୁ, ଏଇ ଫାଷ୍ଟ ପିକ୍ଟି ଟିକେ ଡାର୍କ ଆସିଥିଲା ଲୋ ଲାଇଟ୍ ଯୋଗୁଁ। ଶୁଭମ ଭାଇ କହିଥିଲେ ଆଉ ଗୋଟେ ଫଟୋ ନେବାକୁ, ସେଥିପାଇଁ ଆଉ ଗୋଟେ ଫଟୋ ଆମେ ନେଲୁ ମିଶିକି। କେତେ ସୁନ୍ଦର ଦେଖାଯାଉଛି ଫଟୋ ଦେଖନ୍ତୁ, ନିଜକୁ ନିଜେ କେମିତି ତାରିଫ କରାହେଉଛି। ଆମେ ପିକ୍ ନେବା ପରେ ପରେ ବିଷ୍ଣୁ ମୋହନ ଭାଇଙ୍କ ଏଣ୍ଟ୍ରି ହେଲା, ଯିଏକି ବହୁତ ସୁନ୍ଦର ଗୋଟେ ଗୀତ ଗାଇକି ଏଣ୍ଟ୍ରି ମାରିଲେ ଏବଂ ତାଙ୍କ ଗୀତ ଶୁଣି ସମସ୍ତେ ଝୁମୁଥିଲେ। ଆମ ବିଧାୟକ ବି ତାଙ୍କ ଗୀତ ଶୁଣି ବହୁତ ଖୁସି ହେଇଯାଇଥିଲେ ଆଉ ମୁଁ ବି ମନ ଭରି ଉପଭୋଗ କରୁଥିଲି। ଆମ ପୋଲସରା ବାସୀ ସମସ୍ତେ ପୁରା ମନ ଭରି ଉପଭୋଗ କରୁଥିଲେ ଗୀତ। ଆଉ ଦେଖନ୍ତୁ, ଆଗକୁ ବହୁତ ଆମେ ଏନ୍ଜୟମେଣ୍ଟ ସବୁ କଲୁ, ପୁରା ଉପଭୋଗ କରିକି ପୁରା ମାହୋଲ ଗରମ କରିଦେଲେ ସବୁ ସିଙ୍ଗର, ଯେତିକି ଜଣ ସିଙ୍ଗର ଆସିଥିଲେ। ବିଷ୍ଣୁମୋହନ କବି ସାର୍ ବି ଅଡ଼ିଏନ୍ସଙ୍କ ପାଖକୁ ଯାଇକି ଅଡ଼ିଏନ୍ସମାନଙ୍କୁ ଉତ୍ସାହିତ କରିଥିଲେ କି ମୋ ଗୀତରେ ଆପଣମାନେ ନାଚନ୍ତୁ। ଦେଖନ୍ତୁ କେମିତି ଅଡ଼ିଏନ୍ସ ପୁରା ଭର୍ତ୍ତି ହେଇକି ଅଛନ୍ତି। ଆମ ପୋଲସରା ମାଟିର ଅଡ଼ିଏନ୍ସ ବି କାହାଠୁ କିଛି କମ୍ ନୁହନ୍ତି, ସେମାନେ ବି ବହୁତ ମନ ଭରି ଉପଭୋଗ କଲେ। ଏବଂ ଆମ ପ୍ରିୟ ବିଧାୟକ ଶ୍ରୀକାନ୍ତ ଭାଇ ବି ସେଇ ପ୍ରୋଗ୍ରାମଟି ବହୁତ ମନ ଭରି ଉପଭୋଗ କରୁଥିଲେ, ତାଙ୍କ ଆଖିରୁ ଜଣାପଡ଼ୁଥିଲା। ଏବଂ ଆମ ଦୁଇ ଜଣ ମାନେ ସୋନୁ ଆଉ ମୁଁ VVIP pass ଯୋଗୁଁ ଆମେ ପୁରା ଫ୍ରଣ୍ଟ ଲାଇନ୍ରେ ବସିଥିଲୁ। ସେଥିପାଇଁ ଆମେ ସବୁ ଯେତିକି କଳାକାର ଆସୁଥିଲେ ସମସ୍ତଙ୍କର ମାନେ ପାଖରୁ ଦେଖୁଥିଲୁ ଏବଂ ବହୁତ ଖୁସି ବି ଲାଗୁଥିଲା କି ଯେହେତୁ ଆମ ପ୍ରିୟ ବିଧାୟକ ଏତେ ବଡ଼ ମାରୁତା ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏବେ ଆଉ ମୁଁ କିଛି କହୁନି, ଆପଣମାନେ ନିଜେ ନିଜେ ପ୍ରୋଗ୍ରାମକୁ ପୁରା ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ କିଛି କ୍ଲିପ୍ ଏଠି ଲଗାଉଛି, ଆପଣମାନେ ପୁରା ଦେଖିକି ଖୁସି ହୁଅନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଆପଣମାନଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଟିକେ ସେୟାର କରିଦିଅନ୍ତୁ।
ଟିକେ ଚାରିଆଡ଼େ ଜୋରସେ ବୋଲ ଜୟ ଜଗନ୍ନାଥ କି। ଆମ ମାତା ମହୋତ୍ସବ ହିଟ୍। ଧନ୍ୟବାଦ। Love you. ଟିକେ ଚାରିଆଡୁ ଶ୍ରୀକାନ୍ତ ସାରଙ୍କ ପାଇଁ। ଓକେ, ଟ୍ରାକ୍ ଅଫ୍ କରନ୍ତୁ। ଯେତେ ଜଣ ମୋର ପ୍ରିୟ ଲୋକମାନେ ଅଛନ୍ତି ଏଇ ସାଇଡରେ, ମୁଁ କେବେ ଭଗବାନଙ୍କୁ ଦେଖିନି, କେବେ ଭଗବାନଙ୍କୁ ପାଇନି ପାଖରେ। ଯଦି ପାଇଛି, ମୋର ବାପା ମାଙ୍କୁ ପାଇଛି। ତେଣୁ ମୋର ଜଣେ ବାପା ମା ଅଛନ୍ତି, କିନ୍ତୁ ଏଠି ମୋର ଅନେକ ମା ମାନେ ଅଛନ୍ତି, ଅନେକ ବାପା ମାନେ ଅଛନ୍ତି। ଟିକେ ଜୋର ସେ ହୋ ହଲ୍ଲା ଚାରିଆଡୁ ଆସିବ। ଆଉ ସମସ୍ତଙ୍କର ମୋବାଇଲରେ ଫ୍ଲାସ୍ ଲାଇଟ୍ ଅନ୍ ହବ। ସେଇପଟରେ ସବୁ ଲାଇଟ୍ ଅଫ୍ କରିଦେବେ, ସମସ୍ତଙ୍କ ଫ୍ଲାସ୍ ଲାଇଟ୍ ଅଫ୍ ହବ।
ସମସ୍ତେ କେତେ ନିଜ ବାପା ମାଙ୍କୁ ଭଲ ପାଆନ୍ତି, ମୁଁ ଆଜି ଏ ମଞ୍ଚରେ ପ୍ରତିପାଦିତ କରିବି, ଏ ମଞ୍ଚରୁ ଜଣେଇବି ଯେ ଆମ ପୋଲସରାରେ ବି ବାପା ମାଙ୍କୁ ବହୁତ ଭଲ ପାଉ ଆମେମାନେ। ଯେମିତି ଆମେ ସମସ୍ତେ ଶ୍ରୀକାନ୍ତ ସାର୍ଙ୍କୁ ବହୁତ ଭଲ ପାଉ, ସିଏ ବି କାହାର ବାପା, ସିଏ ବି କାହାର ପୁଅ। ଏବେ ଆପଣମାନଙ୍କ ପାଇଁ ଏଇ ଗୀତଟି। ହୋ ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ କିଏ? ଟିକେ ଜୋରରେ କହିବ, ସେ କିଏ? ସିଏ ମା, ଆମ ମା, ସିଏ ମା, ଆମ ପଲସରାର ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାତେ ମଥା ପାତେ ଏଇ ସାରା ଦୁନିଆ, ସିଏ ମା, ଆମ ମା, ସିଏ ମା, ଆମ ମା।
ଯିବୁ ଆଉ ସମସ୍ତଙ୍କୁ ଅନୁରୋଧ କରିବୁ, ମନ ଭରି ଗୀତ ଶୁଣିବା ଆଉ ଖୁବ୍ ନାଚିବା। ଚାଲନ୍ତୁ ତାହେଲେ ବିଷ୍ଣୁ ଭାଇ।
ରେଡି।
ଆପଣଙ୍କ ନାଁରେ ସ୍ୱୟଂ ବିଷ୍ଣୁ ବି ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଆଶୀର୍ବାଦ ଆଜି ଏଇ ମଞ୍ଚ ଉପରକୁ ବିଦ୍ୟମାନ କରୁଛନ୍ତି ଆଉ ମ୍ୟୁଜିସିଆନ ବନ୍ଧୁଗଣ ମାନେ ଅଛନ୍ତି। ତାହେଲେ ଗୋଟେ ଘଟଣା ଘଟୁ।
ଏବେ ଷ୍ଟାର୍ଟ ହେଲା।
ଏବେ ଷ୍ଟାର୍ଟ ହେଲା।
ଛାଡ଼ିବାନି କାହାକୁ, ଯୋଉ ସାଇଡରେ ଟିକେ ବେଶୀ ହୋ ହେଲା ଜମିବ ପାର୍ଟି ଆଜି। ପାର୍ଟି ଆଜି ମାହୋଲ ଗରମ ହବ କି ନାହିଁ?
ବିଷ୍ଣୁ ଭାଇ।
ମୋ ଭାଇ ଏଇଠି ସବୁ ଗରମ ଅଛି।
ନାଇଁ, ଏପଟେ ସବୁ ଗରମ ଅଛନ୍ତି, ଏପଟୁ ଟିକେ ବଡ ଜୋରେ ହେଇଯାଉ। ଇଏ ଦେଖିଲେ।
ମୁଁ ଟିକେ ସାଗରିକାକୁ ଡାକିଦବା, ଟିକେ ଡାକିଦିଅ। ତମ
ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଟିକେ ଜୋରଦାର ଆମେ ହେଲୋ ହାଇ କହିକି ଟିକେ ଭଲ ପାଇବା ଦେଇ ସ୍ୱାଗତ କରିବା ସାଗରିକାଙ୍କୁ। ଟିକେ ଜୋରେ ହୋ। ନାଇଁ ଆଜ୍ଞା, ହେଲାନି, ଆଉ ଟିକେ ଜୋରେ ହୋ।
ନମସ୍କାର। ଆରେ, ଏନର୍ଜି କାଇଁ? ପୋଲସରା ମହୋତ୍ସବ ଆମର ମାରଦମ।
ସମ୍ପୂର୍ଣ୍ଣ ମ୍ୟୁଜିକାଲ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ ବୋଲି କହିଲେ ଭୁଲ ହବ ନାହିଁ। ପ୍ଲେ ବ୍ୟାକିଂ ସିଙ୍ଗିଂ କ୍ୟାରିୟର ଆଜ୍ଞା ଏଇ ଗୀତରୁ ଆରମ୍ଭ। ଏଇ ଗୀତଟିକୁ ରଖିବା ପାଇଁ ଯାଉଛନ୍ତି। ପୁଣି ଥରେ ଟିକେ ଭାଇ ପାଇଁ ହବନି? ଚାଲନ୍ତୁ ଶୁଣିବା ତାହେଲେ ଏଇ ରୋମାଣ୍ଟିକ ଗୀତଟି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୋଲା ଲକ୍ଷେ ଚେହେରା ଅଛି ଆମ ପଲସରାରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ।
ଠିକ କହୁଛୁ ତ ଭାଇ? ଆମ ଏରିଆ ନା ପଲସରା, ଠିକ କହୁଛୁ ତ? ପଲସରା ଠିକ କହୁଛୁ ତ? ଆରେ ଏତେ ଝିଅ ଥିଲେ ମାରଣ, ଆମ ପଲସରା ଝିଅ ପରି କେହି ନୁହଁ। ସବୁ ଝିଅମାନେ ଟିକେ ହୋ ହାଲା କରିଦିଅ ମିଶିକି। ମାନେ ଲେଡିଜ ଫାଷ୍ଟ, ଏଇଥିପାଇଁ ଲେଡିଜ ଫାଷ୍ଟ, ହୋ ହାଲାଟା ବେଶୀ ଶୁଭୁଛି। ସେ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ। ଚିକ୍ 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 ତର ଚିକ୍ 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 ତର ଚିକ୍ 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 ତର ଚିକ୍ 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 ତର ତୋକେ ଦେଖି ଆମେ ହେଲୁ ପାଗଳ। ତାପରେ କଣ?
ଆଚ୍ଛା, ସବୁ ଡାନ୍ସର୍ସ ମାନେ ଏଇଠି ଆସିଯାଆନ୍ତୁ। Let's do the step. Gudu Gudu gangster, everyone. Gudu Gudu gangster. ମାନେ ଏତେ ରାତି ହେଲା ପରେ ବି ସମସ୍ତେ ଅଛନ୍ତି। କାଇଁ ଚିଲ୍ଲେଇକି ଦେଖିଲେ କେତେ ଜଣ ଅଛନ୍ତି ଦେଖିବା।
ଏଇ ଜାଗାରେ ପୁରା ସୋନୁ ପୁରା ଲାଗିଯାଇଛି ଭିଡ଼ିଓ ରେକର୍ଡ଼ିଂ କରିବାରେ। ଦେଖନ୍ତୁ ସେ କେମିତି ଭିଡ଼ିଓ ରେକର୍ଡ଼ କରୁଛି ଏବଂ ଦାନ୍ତ କେମିତି ଦେଖାଉଛି ଆଉ ମଝିରେ ମଝିରେ ବିଲୁଆ ଭଳିଆ ବୋବଉଛି। ଆଉ ଶେଷରେ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି, ମ୍ୟାମ୍ଙ୍କ ସହ ସହ ମୁଁ ଟିକେ ବି ଗୀତ ଗାଇଲି। ଦେଖନ୍ତୁ ମୁଁ କେମିତି ହେଉଛି ଫକର ଫକର। ସୋନୁ ବି ସେମିତି ଫକର ଫକର ହେଇକି ଗୀତ ଗାଉଛି।
ଦେଖିବା ଏନର୍ଜି। ଲୁକା ବାଲି, क्या बात है! ଦେଖି ତୋ ଚେହେରା ବର୍ଷା ରାଣୀ ଆଉ ତୁଇ ମୁଗର ବାଦଲ ରାଜା କୋସା ବାନ୍ଧିତା ତୁଇ ଭଲେ ଫୁଲ ରଖାମି ତତେ ଭଲ ପାଇବୁ ବଜାରେ ପ୍ରେମର ବଜା ଧରେ ତୁମାର ବାହାନା ଭୁଲି ସାଙ୍ଗେ ଚାଲ ବନାମା ହାତରି করে ଦେଖେଇ ଦେ ମା ସାଙ୍ଗେ ମିଶେଇ ଦେ ଦୁଲହନ ବନାବି ବନାବି ତତେ ମୁଇର ଦିଲ କେ ବସାବି ବସାବି ତତେ ମୁଇଲୋ ଦୁଲହନ ବନାବି ବନାବି ତତେ ମୁଇଲୋ ଦିଲ କେ ବସାବି ବସାବି ତତେ ମୁଇଲୋ। ମୁଁ ଆସିବି ଆଉ ଗୋଟେ ଗୀତ ପରେ। ଡନ୍। ଭଲ ନାଚିଲେ ଯିବି ଦଳ ଆସିବି। ଡନ୍। ଏ ଆମ ଝିଅମାନଙ୍କ ପାଇଁ ଏଇଟା ହେଲା, ଏବେ ପୁଅମାନଙ୍କ ପାଇଁ। ଜାନୁ ତମେ ଚମକୁଛ ଚମକୁଛ, ଏଠି କାଇଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏଠି କାଇଁ ଚମକୁଛ? Hands up! Come on, ସମସ୍ତଙ୍କ ହାତ ଉପରକୁ। ଜାନୁ ତମେ ଚମକୁଛ ଚମକୁଛ, ଏଠି କାଇଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏଠି କାଇଁ ଚମକୁଛ? ତାର ଛିପା ତାର ଛିପା ଛିପେଇବା ଛିପି ଛିପା ତାର ଛିପା ତାର ଛିପା ଛିପେଇବା ସାଙ୍ଗା ବାବା ଗରା ପନା ଗରା।
ଆମ ଟୋକା ସବୁ ହକ୍ ନମ୍ବର ୱାନ୍ କି ନାହିଁ?
ଏବେ
ମୁଁ ତମମାନଙ୍କ ପାଇଁ ବ୍ଲେଜର କାଢିଦେଲି, ତମେ କଣ କାଢିବ ମୁଁ ଦେଖିବି। ଭାଇ ସାର୍ଟ ଖୋଲିଦେଲା। I love you. Ready, ready, one,
Mohan କବିଙ୍କର ଏବେ ସମୟ।
ଯିଏ କେହି ବି ବସିବେ ନାହିଁ, ଯିଏ ବସିବ ଆଜି ରାତିରେ ଭୂତ ସ୍ୱପ୍ନ ଦେଖିବ।
Let's go the track on.
ଏ ଗୋଟେ ଟୁକେଲଟେ ତ ଆସୁଥିଲା,
ଟିକେ ସମସ୍ତଙ୍କ ହାତରେ ତାଳି ବାଜିବ।
ଟିକେ ହୋ ହାଲା ହବ କି ନାହିଁ? ତାର ଦିହି ସାରା ଭିଜୁଥିଲା। ଏ ମତେ ଗୋଟେ ଛତା, ହଁ ମାଗଲା ଛତା। ଏ ତାପରେ କଣ ହେଲା? ଆରେ ପଲସରାରେ ହଙ୍ଗାମା ହେଲା, ଆଜି ମାରଦା ମହୋତ୍ସବ ଜମିଗଲା। 1 2 1 2 3, ହାତ ଉପରକୁ। ଆଜି ସବୁ ଡ୍ରେସ୍ କାଢିକି ଭିଜିବା। ରେଡି? ଭାଇ ସେମିତି I love you. 1 2 3. ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ଗୋଟେ ଟୁକେଲଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ଏ ଗୋଟେ ଛତା ତତେ ମାଗଲା ଛତା, ତାର ଗୋଟେ ଛତା ତତେ ମାଗଲା ଛତା। ତାପରେ
ଫାଇନାଲି ମୁଁ ରେକର୍ଡ଼ିଂ ପାଇଁ ଷ୍ଟେଜ୍ର ପୁରା ପାଖାପାଖି ଆସିକି ପହଞ୍ଚିଗଲି। ଆଉ ଦେଖନ୍ତୁ କେମିତି ରେକର୍ଡ଼ିଂ କରାହେଉଛି। ଆଉ ଆପଣମାନେ ଯଦି ଏଇଯାଏଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ବହୁତ ବଢ଼ିଆ ଭାବେ ଉପଭୋଗ କରୁଛନ୍ତି। ବିଷ୍ଣୁମୋହନ ଭାଇ ବହୁତ ମାହୋଲ ପୁରା ଗରମ କରି ରଖୁଛନ୍ତି। ପୋଲସରା ମାହୋଲ ପୁରା ଗରମ କରି ରଖିଦେଲେ ବିଷ୍ଣୁମୋହନ ଭାଇ। ଏବଂ ଯେଉଁମାନେ ବି ସିଙ୍ଗର ଆସିଥିଲେ, ସମସ୍ତେ ପୁରା ବହୁତ ତାଙ୍କର 100% ଦେଇଛନ୍ତି। ଖାସ୍ କରି ଆମ ଏଣ୍ଟରଟେନ୍ ପାଇଁ ସେମାନେ ନିଜର 100% ଦେଇଛନ୍ତି।
ଆମ ମାରଦା ମହୋତ୍ସବ ହିପ୍ ହିପ୍, ମାରଦା ମହୋତ୍ସବ ହିପ୍ ହିପ୍, ହିପ୍ ହିପ୍, ହିପ୍ ହିପ୍। ଏବେ ଟିକେ ଯିବା। आओ सावन में लग गई आग दिल मेरा, हाँ। सावन में लग गई आग दिल मेरा, सावन में लग गई आग दिल मेरा। ओ सुन हसीना पागल दीवाने, सुन हसीना पागल दीवाने, आज ना सोया सारी रात दिल मेरा। अरे जीने के हैं चार दिन, ओ बाकी जो बेकार दिन, जीने के हैं चार दिन, अरे बाकी
ହିରୋଇନ ଅଛନ୍ତି। ହଁ, ଗୋଟେ ଶାହରୁଖ ଖାନ ବାଲା ଷ୍ଟେପ୍ ହଉ ସମସ୍ତେ।
ପ୍ରୋଗ୍ରାମର ମଝିରେ ହଠାତ୍ ଗୋଟେ ପିଲା ଷ୍ଟେଜ୍ ଉପରେ ଚଢ଼ିଗଲା କାହାଠୁ କିଛି ପରମିସନ୍ ନ ନେଇ। କିନ୍ତୁ ସେଇ ଯାହା ବି କଲା, ବହୁତ ଏଣ୍ଟରଟେନିଂ ଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟେପ୍ ଯାହା କଲା, କିନ୍ତୁ ଏହା ଠିକ୍ ନୁହେଁ କାହାର ପରମିସନ୍, ବିନା ପରମିସନ୍ ଯାଇକି ଷ୍ଟେଜ୍ରେ ଚଢ଼ିବା। ଦେଖନ୍ତୁ ଗୀତ, ଏଇ ଷ୍ଟେପ୍ଟି ଏନ୍ଜୟ କରନ୍ତୁ।
ଝୁରି ବଲି ତୋର ଚେହେରା ଖାଲି ଖାଲି ମଲାର ମଇଲା ତତେ ଦେଖଲେ ଚଲା ଚଲା ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ତୁଇ ଝୁରି ବଲି ଝୁରି ବଲି ତୋର ଚେହେରା ଖାଲି ଖାଲି ହାୟ ମତେ କରା ଡିଙ୍ଗଡ଼ିଆ ଚମକି ଯାଉଛେ ବୁରା ଗଲି ମତେ ତମେ ବିଜା କରୁଛ ଏ ଦାଗିଡ଼ି ମତେ।
ଆମ ପୋଲସରାବାସୀ ସମସ୍ତେ କେମିତି ଉପଭୋଗ କରୁଛନ୍ତି ଆମ ମାରଦା ମହୋତ୍ସବ ପ୍ରୋଗ୍ରାମଟି। ଏବଂ ବିଷ୍ଣୁମୋହନ କବି ଭାଇ ବି କହିଲେଣି କି ଏଥର ପ୍ରୋଗ୍ରାମଟିକୁ ସାରିବା, ଭଗବତୀ ଗୀତକୁ ନେଇକି। ହଉ, ଦେଖାଯାଉ, ଆରମ୍ଭର ତ ଅନ୍ତ ଥାଏ। ଏବେ ଆମର ପ୍ରୋଗ୍ରାମ ସରିବାକୁ ବସିଲାଣି। କେତେ ଲୋକ, ବହୁତ ଲୋକ ଆଜି ମାନେ ଭିଡ଼ ଥିଲେ। ଶେଷ ଦିନରେ ବହୁତ ମାନେ ଉପଭୋଗ କଲୁ, ଏନ୍ଜୟ କଲୁ ଆଉ ସମସ୍ତେ ବହୁତ ମଜା ନେଲେ। ସମସ୍ତଙ୍କୁ ଧନ୍ୟବାଦ ଏଇ ଟାଇପ୍ର ପ୍ରୋଗ୍ରାମ ପାଇଁ। ଆମର ଯେଉଁମାନେ ବି ମାର୍ଦ୍ଦା ମହୋତ୍ସବର କମିଟି ମେମ୍ବର୍ସମାନଙ୍କୁ, ଆଉ ସ୍ପେଶାଲ thanks two ଆମର ଯିଏକି ଆମର ସଭାପତି ଏବଂ ଆମର ଅନରେବଲ୍ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଭାଇ।
ଆରେ ଆ କହିଲେ ଯା କହି ଛିଟି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକି ମହାନ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ମହାନ କରୁଛି। ମାଗୁଣି ଝିଅ ତୋର ପ୍ରେମ କୁନ୍ଦୁରୁ ଜୁହାର ତୋ ପାଇଁ।
ଫାଇନାଲି ମାର୍ଦ୍ଦା ମହୋତ୍ସବ ସରିଲା ଏବଂ ଏହା ହେଉଛି ଷ୍ଟେଜ୍ ଉପରର ଦୃଶ୍ୟ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଇଟିଂ କଣ୍ଡିସନ, ପୁରା ଝଲସୁଛି ପୁରା ଷ୍ଟେଜ୍ ଆମର। ଏବଂ ଶେଷରେ ଆମ ମାର୍ଦ୍ଦା 3 ଦିନ ପରେ କାର୍ଯ୍ୟକ୍ରମ ସରିଲା।
ଗାଇସ୍, ଫାଇନାଲି ଆମର ମାର୍ଦ୍ଦା ମହୋତ୍ସବର ଶେଷ ଦିନ ସରିଗଲା ଏବଂ ମୁଁ ଯୋଉଟା ଚାହୁଁଥିଲି ସେଇଟା ହିଁ ହେଲା। ମାନେ ସାଗରିକା ମିଶ୍ରଙ୍କ ସହିତ ସେଲ୍ଫି ଆଉ ଆଙ୍କର ଶୁଭମ ଭାଇ, ଯିଏକି ମୋ ଫେଭରେଟ୍, ତାଙ୍କ ସହିତ ବି ମୁଁ ସେଲ୍ଫି ନେଇପାରିଲି ଫାଇନାଲି। ବହୁତ ବଢ଼ିଆ ମଜାମସ୍ତି ବି ହେଲା, ସମସ୍ତେ ମାନେ ନାଚ କଲେ, ଏନ୍ଜୟମେଣ୍ଟ ଅଲଗା ଲେଭେଲର ହେଲା, ପୁରା ଘୋ ହେଇଗଲା ସେଇଠି। ଏବେ ତ ସରିଗଲା ମାର୍ଦ୍ଦା ମହୋତ୍ସବ। ପୁଣି ବର୍ଷେ ପରେ ପୁଣି ମାର୍ଦ୍ଦା ମହୋତ୍ସବ ଆସିବ। Thanks a lot to every member of Marda Mahotsav committee. Video ମୁଁ ଏତିକି ରଖୁଛି। It's your favorite Gyan signing out.